ଆଉ ଏପଟେ କୋବି। କୋବି ତରକାରୀ ନା ଭଜା? ଭଜା। ଏ କେତେ ଟଙ୍କା ଚୁଙ୍ଗୁଡ଼ି ହବ? 4, 5, 6, 7 ଅଛି, ସଫିସିଏଣ୍ଟ ଅଛି। ମୁଁ ଜାଣିଛି, ମୋର ମନେ ବା ଚୁଙ୍ଗୁଡ଼ି ଖାଇବିନି ଏଇନି। ହଁ, ସେଇଠି ବି କହିଥିଲେ ଖଣ୍ଡେ ମାଛ ସେ ଦେଇଥାନ୍ତା ବା, ଦେଇଥାନ୍ତା। 100 200 ମାଗିଥିଲେ ଦେଇଥାନ୍ତା। ମୋର କ'ଣ ମନ ଅଛି ସେ ଚୁଙ୍ଗୁଡ଼ି ଖାଉନାହାନ୍ତି ଆଉ। କିନ୍ତୁ ଗୋଟେ ଗୋଟେ ଦିନ ଖାଇବା କଥା, ସେମିତି ନୁହେଁ ଯେ ମାସକୁ ଦୁଇ ଚାରି ଥର ସିନା ଖାଇବନି, ମାସକୁ ଥରେ କିନ୍ତୁ ଗୋଟେ ଗୋଟେ ଦିନ ଥରେ ଖାଇବ ତମେ କିନ୍ତୁ।
ମଟନ ଭୋଜି ହେଇଥିଲା, ଭୋଜି ହେଇଥିଲା, ମୁଁ ଗଲିନି ଖାଇବାକୁ।
କେମିତି ଖାଇବ? ତ ଦାନ୍ତ ତ ନାହିଁ, ମଟନ କେମିତି ଖାଇବୁ?
ମୋ ଦାନ୍ତ
ଆଉ ଖାଇପାରୁଛ? କାଲି ଟୁଲୁର ଅଛି ମଟନ, ତାର ବୋଦା ପଡ଼ିବ ଗୋଟେ।
ଗୋଟେ ଲୋକ ତ ଖାଇବନି କାହିଁକି?
ନା, ଆଜି ଯାଇକି ପୁଣି କାଲି ଗଲାବେଳକୁ ଲେଟ୍ ହେବ, ଅସୁବିଧା ହେବ। ସେ କାଲି ଫୋନ୍ କରିଥିଲା ଯେ ଯାଚେଙ୍ଗା ବୋଦା ଗୋଟେ ଅଛି, ଯାଚେଙ୍ଗା ବୋଦା କାହାର ଗୋଟେ ଅଛି ତାର।
ତାକୁ ଏମିତି।
ହଁ, ଦେଖି ପ୍ରେସର କୁକର କେତେ ଚିକ୍ ଚିକ୍ ହେଇଗଲା।
ଆକୁ ସେଇନା ମାଜିବ ସେମିତି ତାତା ସବୁ ଯୋଉ ଆଣୁ ନା।
ସବୁ କରିଗଲାକ ସବୁ ମଜାମଜି ରେଡ଼ି ହେଇଗଲା। ଇଏନେ ପୁଣି ବୋଉ ଆସିଲା ମତେ ମାସେ ପର୍ଯ୍ୟନ୍ତ ଯିବ ସେମିତି ଆଉ।
ଆମକୁ କମେଣ୍ଟରେ କହିବ ବାସନ ମାଜିନ।
ଏଇଟା ସୁନ୍ଦରିଆଟା ବା।
ହଁ, ପୁରା ସଫା ହେଇଗଲା।
ପୋକା ଫଟିଆ ଦିଆ ଦିଶିବ ନା। ବହୁତ ନାନ୍ଧୁଅ ଏମିତି ଟିକେ ମାଜିଦବ, କିଛି ହବନି।
ମେନ୍ ତା ହାତରେ ପ୍ରେସର ପାଉନି, ପ୍ରେସର ସେ ମାଜି ପାରୁନି, ସେଟା ମତେ କରିବାକୁ ପଡ଼ିବ।
କାଲି ଛାତ ଉପରେ ଯୋଉ କଟୁରୀ ଖଣ୍ଡେ ପଥର ଆକୁ ସବୁ ନେଇକି ଯାଇଥିଲି।
ସେ କଳା ଗୁଡ଼ା ସବୁ ବାହାରେ ଫୋପାଡ଼ି ଦେଇଛୁ ଟି?
ହଁ, ଧୋଇ ଦେଇଛି। ଏଇ ଗୋଟାକ କାଇଁ କଣ ହେଲା?
କୋଉଟା ତା ଚକିଟା ଛାଡ଼ିଗଲାଣି ଆଉ ତା ବାଡ଼େଇଲେ ହେଇଯିବ।
ମୁଁ ନଥିଲି ସେଠି, ସୁନେଇ ମଗେଇଦେଲା। 1600 ଟଙ୍କାକୁ ତିନିଟା।
କ'ଣ?
ଏଇ ପ୍ରେସର।
କ'ଣ ହଉଛି? ଗୋଟେ ଏତେ ବଡ଼ ପ୍ରେସର ତ ଥୁଆ ହେଇଛି ଘରେ।
କୋଉଠି?
1600 ଟଙ୍କା ତିନିଟା, କ'ଣ କରିବ ପ୍ରେସର ତିନିଟା ଆଣି? ମତେ ଘରକୁ ଦରକାର ଥିଲା।